ଦର୍ଶକ ବନ୍ଧୁ, ଯଦି ସୌମ୍ୟ ବାବୁଙ୍କର ଉଦ୍ଦେଶ୍ୟ ମନ୍ଦ ନୁହେଁ, ଯଦି ଉଦ୍ଦେଶ୍ୟ ସୌମ୍ୟ ବାବୁଙ୍କର ଭଲ, ସୌମ୍ୟ ବାବୁଙ୍କ ରାଜନୈତିକ ଦଳ ବିଜୁ ଜନତା ଦଳ ଏବେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ରାଜରାସ୍ତାରେ ଲଢ଼େଇ କରୁଛି। ଦର୍ଶକ ବନ୍ଧୁ, ସୌମ୍ୟ ବାବୁକୁ ଆପଣ ଏ ଲଢ଼େଇରେ ସାମିଲ ହେବାର ଦେଖିଛନ୍ତି ଏବେ ଯାଏ? ନମ୍ବର 1। ନମ୍ବର 2, ଯଦି ଲଢ଼େଇରେ ସେ ସିଧାସଳଖ ସାମିଲ ହେବା ପାଇଁ ଚାହୁଁନାହାନ୍ତି, ତାହେଲେ ତାଙ୍କ ଖବରକାଗଜର ସମ୍ପାଦକରେ ଆପଣ ଲେଖିପାରିଥାନ୍ତେ ଯେ ଦରଦାମର ବୃଦ୍ଧିକୁ ନେଇକି ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ସାଧାରଣ ଲୋକଙ୍କ ଉପରେ ଜୁଲୁମ ଚାଲିଛି, ଏ ବାବଦରେ ମଧ୍ୟ ଆପଣ ଆପଣଙ୍କ ସମ୍ପାଦକରେ ଭଲ ଭାବେ ଲେଖିପାରିଥାନ୍ତେ। କାରଣ ଆପଣଙ୍କର ଉଦ୍ଦେଶ୍ୟ ହେଉଛି ମନ୍ଦ, ଯେଉଁଥିପାଇଁ ଆପଣ ସାଧାରଣ ଲୋକଙ୍କ ସ୍ୱରକୁ ମଧ୍ୟ ଆପଣଙ୍କ ସମ୍ପାଦକୀୟରେ ଉଠେଇବା ପାଇଁ ଚାହୁଁନାହାନ୍ତି। ଆପଣ ଏକ୍ଜାମ୍ପଲ ଦେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ଅଞ୍ଜନା ମିଶ୍ର, ଇନ୍ଦ୍ରଜିତି ରାୟ। ସୌମ୍ୟ ବାବୁ, କେବଳ ଦିବ୍ୟ ଶଙ୍କରଙ୍କ ମୁଣ୍ଡ ନେଇଗଲେ ଆପଣ ବଳୁଆ ହେଇଯିବେ, ବଳିଆନ ହେଇଯିବେ, ବିରାଟ ବଡ଼ ବ୍ୟକ୍ତିତ୍ୱ ଆପଣ ହେଇଯିବେ, ସେ କଥା ନୁହେଁ ସୌମ୍ୟ ବାବୁ। ନମ୍ବର 2, ଯଦି ସୌମ୍ୟ ବାବୁଙ୍କର ଉଦ୍ଦେଶ୍ୟ ମନ୍ଦ ନୁହେଁ, ଯେଉଁ କଥା ବନ୍ଧୁ ସୁଧାଂଶୁ ବାବୁ କହୁଥିଲେ କିଛି ସମୟ ପୂର୍ବରୁ, ତାହେଲେ ସୌମ୍ୟ ବାବୁ ଉତ୍ତରପ୍ରଦେଶର ଲଖିମପୁର ଖେରିରେ ହୋଇଥିବା ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ସମ୍ପୃକ୍ତି ଏବଂ ତାଙ୍କ ପୁଅର ସମ୍ପୃକ୍ତିକୁ ନେଇକି ଯେତେବେଳେ ସାରା ଦେଶରେ ଝଡ଼ ସୃଷ୍ଟି ହେଉଛି, ଏ ବାବଦରେ ମଧ୍ୟ ଆପଣ ଭଲ ଭାବେ ବଢ଼ିଆ ସୁନ୍ଦର ସମ୍ପାଦକଟିଏ ଲେଖିପାରିଥାନ୍ତେ।
ହାତ ଯିବନି ସୁନୀଲ ବାବୁ।
ଯେ ବିଜେପି ମଧ୍ୟ ଏଥିରେ ନୈତିକତାର ପାଠ ଲୋକଙ୍କୁ ନ ପଢ଼ଉ। ବିଜେପିର ଦଳର ଯିଏ ଅଜୟ ମିଶ୍ରା ଅଛନ୍ତି, ଯିଏ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ।
ଏପଟେ
ଆଉ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ମଧ୍ୟ ଇସ୍ତଫା ଦିଅନ୍ତୁ। ବିଜେପି କମ ସେ କମ କୁମ୍ଭୀର କାନ୍ଦଣା ବନ୍ଦ କରୁ ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କ ନିଜର ନିଷ୍ପତ୍ତିରେ
ନୈତିକତା ପ୍ରଦର୍ଶନ କରନ୍ତୁ,
ନ ରୁହନ୍ତୁ, ନୈତିକତା ପ୍ରଦର୍ଶନ କରନ୍ତୁ। ସୌମ୍ୟ ବାବୁ, ଆପଣ ରାସ୍ତା ରଖିଛନ୍ତି ବିଜେପି ପାଇଁ, କାରଣ ଆପଣ ଜାଣିଛନ୍ତି ବିଜେଡ଼ିରୁ କେତେବେଳେ ବି ଆପଣ ବିଦା ହେଇପାରନ୍ତି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, କଂଗ୍ରେସ ପାର୍ଟି ତ ଆପଣଙ୍କୁ ତତ୍କ୍ଷଣାତ୍ ବିଦା କରିଦେଲା, କିନ୍ତୁ ଆପଣ ଧନ୍ୟବାଦ ଦିଅନ୍ତୁ ନବୀନ ପଟ୍ଟନାୟକଙ୍କୁ ଯେ ନା ଆପଣଙ୍କ ଉପରେ ଦିବ୍ୟଶଙ୍କର ମିଶ୍ର ମାନହାନି ମକଦ୍ଦମା କଲେ, ନା ଆପଣଙ୍କ ଉପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ଏଯାଏଁ ନିଆଯାଇଛି।
ଦୟାରେ ବୋଧେ।
ତାର କାରଣ ହେଉଛି ଯେ ଆପଣ ସମ୍ବାଦର ସମ୍ପାଦକ, ଜଣେ ସମ୍ପାଦକ ଲେଖୁଛନ୍ତି, ଏ ଆଧାରରେ ଆପଣଙ୍କୁ ଏକ୍ସକ୍ୟୁଜ ମିଳୁଛି। ମୁଁ କହିବା ପାଇଁ ଚାହେଁ ସୌମ୍ୟ ବାବୁ, ଆପଣ ଗୋଟିଏ ପଟେ ବାଟ ରଖୁଛନ୍ତି, ରାସ୍ତା ସଫା କରିକି ରଖୁଛନ୍ତି, ଯଦି ଏଠୁ ବିଦା ହେବେ ତାହେଲେ ବିଜେପିରେ ଯୋଗ ଦେବେ, ଯଦି ବିଜେପିର ଆଉ କିଛି ଦିନ ପରେ ବିଜେପିରେ ଯୋଗ ଦେଲା ପରେ ଆପଣ କଂଗ୍ରେସ ପାଇଁ ରାସ୍ତା ତିଆରି କରିବେ। ଆପଣ ଏତେ ଦ୍ୱନ୍ଦ୍ୱରେ ନ ରୁହନ୍ତୁ ସୌମ୍ୟ ବାବୁ, କାରଣ ଲୋକ ମଧ୍ୟ ଆପଣଙ୍କ କଥା ଶୁଣି ଶୁଣି ଦ୍ୱନ୍ଦ୍ୱରେ ରହିଗଲେଣି ଯେ କେଉଁ କଥା ଲୋକ କହିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ନେଇକି ଲୋକ ବି ଦ୍ୱନ୍ଦ୍ୱରେ ରହୁଛନ୍ତି, ପାଠକ ବି ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ଏତେ ବଡ଼ ଘଟଣା, 113 ଟଙ୍କାରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର।
ସୌମ୍ୟବାବୁ କାହିଁକି ବାଧିବ?
ସୌମ୍ୟ ବାବୁ ନିଜେ କିଛି କହୁନାହାନ୍ତି।
ତାଙ୍କର ପ୍ରଫିଟେବଲ ସଂସ୍ଥା ସୁନୀଲ ବାବୁ, ସେ କାହିଁକି କହିବେ?
କେନ୍ଦ୍ର ସରକାର ବିରୁଦ୍ଧରେ ପଦୁଟିଏ ବି କହୁନାହାନ୍ତି ନା ଆମ ଖବରକାଗଜ ଲେଖୁଛି ତେଲ ଦର ବଢ଼ିଲା,
ବିଜ୍ଞାପନ ବନ୍ଦ ହେଇଯିବ, ଲୋଭ ବି ଅଛି।
ଭାଇ କାହିଁକି ବଢ଼ିଲା? କାହିଁକି କମୁନାହିଁ, ଏ ବାବଦରେ ତ ଲେଖନ୍ତୁ ସୌମ୍ୟ ବାବୁ।
କେମିତି ଲେଖିବେ?
ଯଦି ଆପଣଙ୍କର ଉଦ୍ଦେଶ୍ୟ ମନ୍ଦ ନୁହେଁ, କାରଣ ଆପଣଙ୍କର ଉଦ୍ଦେଶ୍ୟ ମନ୍ଦ, ଆପଣ ମାଟି ପାଟି କଥା ସବୁ ମିଛ ସୌମ୍ୟ ବାବୁ। ଆପଣଙ୍କର ଯେଉଁ କଥା ସକାଳର ସମ୍ପାଦକୀୟରେ ଲେଖା ହେଇଛି ଯେ ଆପଣ ମାଟି ପାଟି ଏ ସବୁ ମିଛ, ନିଜ ସ୍ୱାର୍ଥ ହିଁ ସବୁ ସତ, ଏ କଥା ବାସ୍ତବରେ ସତ ସୌମ୍ୟ ବାବୁ।
କାରଣ ଆପଣଙ୍କୁ ହିଁ ନବୀନ ବାବୁ ସୁଯୋଗ ଦେଇଥିଲେ ଏକ ସ୍ୱତନ୍ତ୍ର ସାକ୍ଷାତକାର। ସେ ସୁଯୋଗର ଆପଣ ଭରପୁର ଫାଇଦା ଉଠେଇ ପାରିଥାନ୍ତେ। ନବୀନ ବାବୁଙ୍କୁ କଡ଼ା କଡ଼ା ପ୍ରଶ୍ନ ପଚାରିଥାନ୍ତେ। ଆପଣଙ୍କ ମନ ଭିତରେ ଯେଉଁ 35 ବର୍ଷ ହେଲା ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁ ଦ୍ୱନ୍ଦ୍ୱ ତିଆରି ହେଇଛି, ସବୁ ପ୍ରଶ୍ନ ଆପଣ ନବୀନ ବାବୁଙ୍କୁ ପଚାରିଥାନ୍ତେ। କିନ୍ତୁ ସୌମ୍ୟ ବାବୁ, ଆପଣ ନବୀନ ବାବୁଙ୍କୁ ସେ ବାବଦରେ କିଛି ପଚାରିଲେ ନାହିଁ। ଆପଣଙ୍କୁ ନବୀନ ବାବୁ କହିବେ ଯେ ଏଇ କଥା ପଚାରିବା ପାଇଁ ନା କହିଥାନ୍ତେ? ଆପଣ ତେଲ ମାଲିସ କରିବା ପାଇଁ, ଆପଣ ବିଜେଡିକୁ ଯିବା ପାଇଁ ଆପଣ ନବୀନ ବାବୁଙ୍କୁ ଏତେ ତେଲ ମାରିଲେ, ତା ସାରା ଓଡ଼ିଶା ଦେଖିଲା। ତାପରେ କହିବେ ମାଟି ପାର୍ଟି ସମ୍ପାଦକ ଖବରକାଗଜ ନୈତିକତା।
କିଏ ପଚାରିବ?
ଏ ଭାଷଣ ଯେତେ ଦେଲେ ବି ସୌମ୍ୟ ବାବୁ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ଏବେ ବି ଆପଣଙ୍କର ଭିଡ଼ିଓ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ। ଆପଣ ନବୀନ ପଟ୍ଟନାୟକଙ୍କୁ ଯେଉଁ ଭାଷାରେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରକୁ ଯେଉଁ ଭାଷାରେ ଗାଳି ଦେଇଥିଲେ, କୋଉ ମୁହଁରେ ସୌମ୍ୟ ବାବୁ ଆପଣ ବିଜେଡ଼ିରେ ଯୋଗ ଦେଲେ? କାରଣ ଆପଣ ସ୍ୱାଦ ଚାଖିବାକୁ ଚାହୁଁଥିଲେ। ଦୀର୍ଘ ଦିନ ହେଲା ଆପଣ ରାଜନୀତିରୁ ବହୁ ଦୂରରେ ଥିଲେ, ଲୋକ ଆପଣଙ୍କୁ ଗ୍ରହଣ କରୁନଥିଲେ। ନବୀନ ବାବୁଙ୍କ ବ୍ରାଣ୍ଡ ବାଜିବା ପରେ ଲୋକ ଆପଣଙ୍କୁ ଗ୍ରହଣ କଲେ, ଆକ୍ସେପ୍ଟ କଲେ ଯେ ନବୀନ ବାବୁଙ୍କର ମୁଣ୍ଡ ହାତ ତ ସୌମ୍ୟ ବାବୁଙ୍କ ମୁଣ୍ଡ ଉପରେ ଅଛି। ସୌମ୍ୟ ବାବୁ ଯେତେ ଦୁଷ୍ଟ ବ୍ୟକ୍ତି ହେଲେ ବି କି ସୌମ୍ୟ ବାବୁ ଯେତେ ଦ୍ୱନ୍ଦ୍ୱ ବ୍ୟକ୍ତି ହେଲେ ମଧ୍ୟ କିଛି ଯାଏ ଆସେ ନାହିଁ, କାରଣ ନବୀନ ବାବୁ ଏ ଭୋଟ ଆମେ ନବୀନ ବାବୁଙ୍କୁ ଦେଉଛୁ, ଯେଉଁଥିପାଇଁ ଆପଣ ସର୍ବାଧିକ ଭୋଟରେ ଜିତିଲେ ଖଣ୍ଡପଡ଼ାରୁ, କେବଳ ନବୀନ ବାବୁଙ୍କ ଆଶୀର୍ବାଦ ପାଇଁ। ଆଶୀର୍ବାଦ ପାଇଲେ, ଯେତେବେଳେ ବଳିଆନ ହେଇଗଲେ, ବଳ ବଢ଼ିଗଲା, ଆପଣ ରାବଣ ମହିଷାସୁରର ବେଶଧାରୀ ହେଇ ଆପଣ ଏବେ ବିଜେଡ଼ିକୁ ଗୋଡ଼ଉଛନ୍ତି।
ଭସ୍ମାସୁର ହବା ଭଲ ନୁହଁ ସୁନୀଲ ବାବୁ।
ଦୟାକରି ସୌମ୍ୟ ବାବୁ ଏଭଳି ଦ୍ୱନ୍ଦ୍ୱରୁ ଟିକେ ମୁକୁଳନ୍ତୁ ଆଉ ଭସ୍ମାସୁର ନ ହୁଅନ୍ତୁ। ଆପଣଙ୍କୁ ଯିଏ ଆଶୀର୍ବାଦ କରିବ, ଯିଏ ଆପଣଙ୍କୁ ବଳ ଦବ, ଯିଏ ଆପଣଙ୍କୁ କଳ ଦବ, ଯିଏ ଆପଣଙ୍କୁ ସମ୍ମାନ ଦବ, ତା ପଛରେ ଆପଣ ଗୋଡ଼େଇବେ?
ତାଙ୍କରି ମୁଣ୍ଡରେ ମୁଣ୍ଡ ରଖିକି ପ୍ରମାଣ କରିବାକୁ ଯାଉଛନ୍ତି ଆଶୀର୍ବାଦ ସତ ନା ମିଛ।
ଏ ସ୍ୱଭାବ ଅଛି।
ଲଜ୍ଜା।